ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, 34 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ତଦ୍ବିଧି ପ୍ରଣିପାତେନ ପରିପ୍ରେଷଣ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଭଗବାନ କହୁଛନ୍ତି ଅର୍ଜୁନକୁ, ସେହି ଜ୍ଞାନକୁ ଅର୍ଥାତ୍ ତତ୍ତ୍ୱଜ୍ଞାନକୁ ତୁମେ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ନିକଟକୁ ଯାଇ ବୁଝ। ତାଙ୍କୁ ଭଲ ଭାବେ ଦଣ୍ଡବତ ପ୍ରଣାମ କରି, ସେବା କରି, କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ କର। ଭଲ ଭାବରେ ପରମା ତତ୍ତ୍ୱ ଜାଣିଥିବା ସେ ଜ୍ଞାନୀ ମହାତ୍ମା ମାନେ ତୁମକୁ ତତ୍ତ୍ୱଜ୍ଞାନ ଉପଦେଶ ଦେବେ। ଏଠାରେ ତତ୍ପଦ କାହାର ବାଚକ? ତତ୍ ବିଧି ପ୍ରଣିପାତେନ, ତତ୍ ଅର୍ଥାତ୍ ପୂର୍ବ ଶ୍ଲୋକ ଗୁଡ଼ିକରେ ଭଗବାନ ଯେଉଁ ଜ୍ଞାନ କଥା କହିଛନ୍ତି, ସେଇ ତତ୍ତ୍ୱଜ୍ଞାନ। ପୂର୍ବ ଶ୍ଲୋକରେ ସମସ୍ତ ସାଧନାର ଫଳରୂପ ଯେଉଁ ତତ୍ତ୍ୱଜ୍ଞାନର ପ୍ରଶଂସା କରାଯାଇଛି ଏବଂ ଯାହା ପରମାତ୍ମାଙ୍କ ସ୍ୱରୂପର ଯଥାର୍ଥ ଜ୍ଞାନ, ଏଠାରେ ତତ୍ ପଦଟି ହେଉଛି ତାହାର ବାଚକ। ସେ ଜ୍ଞାନ ବୁଝ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ପରମାତ୍ମା ଯଥାର୍ଥ ତତ୍ତ୍ୱ ନ ଜାଣିଲେ, ପରମାତ୍ମାଙ୍କର ଯଥାର୍ଥ ତତ୍ତ୍ୱ ନ ଜାଣିଲେ ମନୁଷ୍ୟ ଜନ୍ମ ମରଣ ରୂପକ କର୍ମ ବନ୍ଧନରୁ ମୁକ୍ତି ପାଇପାରିବ ନାହିଁ। ଏଣୁ ତାହା ଅବଶ୍ୟ ବୁଝିବା ଉଚିତ। ତତ୍ତ୍ୱ ଜ୍ଞାନର ବ୍ୟତିରେକେ ନ ଦେଖେ ସଂସାରେ ତରିଯିବା କେ। ଏଠାରେ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ଠାରୁ ଜ୍ଞାନ ଶିକ୍ଷା ବା ଶିଖ ବୋଲି କହିବାର ଅଭିପ୍ରାୟ କ'ଣ? ବାରମ୍ବାର ଭଗବାନ ପରମାତ୍ମା ତତ୍ତ୍ୱ କଥା କହୁଥିଲେ ମଧ୍ୟ ଅର୍ଜୁନ ତାହା ବୁଝି ନ ପାରିବାରୁ ତାଙ୍କଠାରେ କେତେକାଂଶରେ ଶ୍ରଦ୍ଧାର ଅଭାବ ଥିବା ସିଦ୍ଧ ହେଉଛି। ତେଣୁ ତାଙ୍କର ଶ୍ରଦ୍ଧା ବଢ଼ାଇବା ପାଇଁ ତାଙ୍କୁ ଜ୍ଞାନୀମାନଙ୍କ ପାଖକୁ ଯାଇ ଜ୍ଞାନ ଶିକ୍ଷା କର ବୋଲି କହି ଚେତାବନୀ ଦେଉଛନ୍ତି ଭଗବାନ। ପ୍ରଣିପାତ କାହାକୁ କହନ୍ତି? ପ୍ରଣିପାତେନ ପରିବେଷଣ ସେବା, ଶ୍ରଦ୍ଧା ଭକ୍ତି ରୂପକ ସରଳ ଭାବରେ ଦଣ୍ଡବତ ପ୍ରଣାମ କରିବାକୁ ପ୍ରଣିପାତ କହନ୍ତି। ସେବା କାହାକୁ କହନ୍ତି? ଶ୍ରଦ୍ଧା ଭକ୍ତିପୂର୍ବକ ମହାପୁରୁଷଙ୍କ ନିକଟରେ ରହିବା, ତାଙ୍କ ଆଜ୍ଞା ପାଳନ କରିବା, ତାଙ୍କ ମାନସିକ ଭାବକୁ ବୁଝି ସବୁ ପ୍ରକାରେ ତାଙ୍କୁ ସୁଖ ଦେବାକୁ ଚେଷ୍ଟା କରିବା, ଏସବୁ ସେବାରେ ଅନ୍ତର୍ଗତ। ଏସବୁ ସେବାର ଅନ୍ତର୍ଗତ। ପରିପ୍ରଶ୍ନ କାହାକୁ କହନ୍ତି? ପରମାତ୍ମାଙ୍କ ତତ୍ତ୍ୱ ଜାଣିବା ଇଚ୍ଛାରେ ଶ୍ରଦ୍ଧା ଓ ଭକ୍ତିର ସହିତ କୌଣସି କଥା ପଚାରିବାକୁ ପରିପ୍ରଶ୍ନ କହନ୍ତି। ଅର୍ଥାତ୍ ମୁଁ କିଏ, ମାୟା କ'ଣ, ପରମାତ୍ମାଙ୍କ ସ୍ୱରୂପ କ'ଣ, ପରମାତ୍ମାଙ୍କ ସହିତ ମୋର କି ସମ୍ବନ୍ଧ, ବନ୍ଧନ କ'ଣ, ମୁକ୍ତି କ'ଣ, କିପରି ସାଧନା କଲେ ପରମାତ୍ମାକୁ ପାଇହେବ ଇତ୍ୟାଦି ଅଧ୍ୟାତ୍ମ ବିଷୟକ ପ୍ରଶ୍ନ ଶ୍ରଦ୍ଧା, ଭକ୍ତି ଓ ସରଳତା ପୂର୍ବକ ପଚାରିବା ହିଁ ପରିପ୍ରଶ୍ନ। ତର୍କ ଓ ବିତଣ୍ଡା ମନୋଭାବ ନେଇ ପ୍ରଶ୍ନ କରିବା ପରିପ୍ରଶ୍ନ ନୁହେଁ। ପ୍ରଣାମ କରି, ସେବା କରି, ସରଳତା ପୂର୍ବକ ପ୍ରଶ୍ନ କଲେ ତତ୍ତ୍ୱଜ୍ଞାନୀମାନେ ତୁମକୁ ଜ୍ଞାନ ଉପଦେଶ ଦେବେ, ଏହି କଥାର ଅଭିପ୍ରାୟ କ'ଣ? ଏସବୁ ନ କଲେ କ'ଣ ଜ୍ଞାନୀମାନେ ଉପଦେଶ ଦେବେ ନାହିଁ? ଉପରୋକ୍ତ କଥନରେ ଭଗବାନ ଜ୍ଞାନ ପ୍ରାପ୍ତି ନିମନ୍ତେ ଶ୍ରଦ୍ଧା, ଭକ୍ତି ଓ ସରଳ ଭାବ ଆବଶ୍ୟକ ତାହା ପରିପାଦନ କରୁଛନ୍ତି, ତାହା ପ୍ରତିପାଦନ କରୁଛନ୍ତି। ଅଭିପ୍ରାୟ ଏହି ଯେ ଶ୍ରଦ୍ଧା ଭକ୍ତି ରହିତ ମନୁଷ୍ୟକୁ ଦିଆଯାଇଥିବା ଉପଦେଶ ତ ତା ଦ୍ୱାରା ଗ୍ରହଣ କରାଯାଏ ନାହିଁ। ତେଣୁ ମହାପୁରୁଷମାନଙ୍କର ପ୍ରଣାମ, ସେବା ଏବଂ ଆଦର ସତ୍କାର କୌଣସି ଆବଶ୍ୟକତା ନଥିଲେ ମଧ୍ୟ ଅଭିମାନ ପୂର୍ବକ ଉଦଣ୍ଡ ଭାବରେ, ପରୀକ୍ଷା ବୁଦ୍ଧିରେ ବା କପଟ ଭାବରେ ପ୍ରଶ୍ନ କରୁଥିବା ଲୋକଙ୍କର ଆଗରେ ତତ୍ତ୍ୱଜ୍ଞାନ କହିବାକୁ ସେମାନଙ୍କ ପ୍ରବୃତ୍ତି ହୁଏ ନାହିଁ। ଏଣୁ ତତ୍ତ୍ୱଜ୍ଞାନ ପାଇବାକୁ ଇଚ୍ଛୁକ ଲୋକ ଶ୍ରଦ୍ଧା ଭକ୍ତି ରୂପକ ମହାପୁରୁଷଙ୍କ ନିକଟକୁ ଯାଇ ସେମାନଙ୍କ ପାଖରେ ଆତ୍ମସମର୍ପଣ କରି ଭଲ ଭାବରେ ସେମାନଙ୍କୁ ସେବା କରି ଏବଂ ଅବକାଶ ଦେଖି ତାଙ୍କୁ ତତ୍ତ୍ୱଜ୍ଞାନ କଥା ପଚାରି ନେବା ଉଚିତ। ଏପରି କଲେ ବାଛୁରୀ ଦେଖିଲେ ବାତ୍ସଲ୍ୟ ହେତୁ ଯେପରି ଗାଈ ପହ୍ନାରୁ କ୍ଷୀର ଝରେ ଏବଂ ଶିଶୁକୁ ଦେଖିଲେ ଯେପରି ମାଙ୍କର ସ୍ତନରୁ ଦୁଗ୍ଧ ସ୍ରୋତ ବହିବାକୁ ଲାଗେ, ଜ୍ଞାନୀ ପୁରୁଷମାନଙ୍କର ଅନ୍ତଃକରଣରେ ସେହିପରି ସେହି ଅଧିକାରୀକୁ ଉପଦେଶ ଦେବାକୁ ଜ୍ଞାନ ସମୁଦ୍ର ଉଛୁଳି ଉଠେ। ତେଣୁ ଶ୍ରୁତିରେ କୁହାଯାଇଛି, ତଦ୍ ବିଜ୍ଞାନାର୍ଥಂ ସ ଗୁରୁମେବା ଭିଗଚ୍ଛେତ୍ ସମିତ୍ପାଣିଃ ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ୍। ଅର୍ଥାତ୍ ସେହି ତତ୍ତ୍ୱଜ୍ଞାନ ଜାଣିବା ପାଇଁ ସେ ବା ଜିଜ୍ଞାସୁ ବା ସାଧକ ହାତରେ ସମିଧ ଯଥାଶକ୍ତି ଭେଟି ନେଇ ନିରଭିମାନ ହୋଇ ବେଦଶାସ୍ତ୍ର ତତ୍ତ୍ୱଜ୍ଞାତା ବ୍ରହ୍ମନିଷ୍ଠ ମହାତ୍ମା ପୁରୁଷଙ୍କ ନିକଟକୁ ଯିବା ଉଚିତ। ଜ୍ଞାନିନ ସହିତ ତତ୍ତ୍ୱଦର୍ଶିନ ବିଶେଷଣ ଦେଇ ଭଗବାନ ଦେଖାଇଛନ୍ତି ଯେ ଭଲ ଭାବରେ ପରମାତତ୍ତ୍ୱ ଜାଣିଥିବା ବେଦବେତା ଜ୍ଞାନୀ ମହାପୁରୁଷ ହିଁ ସେହି ତତ୍ତ୍ୱଜ୍ଞାନ ଉପଦେଶ ଦେଇପାରନ୍ତି। କେବଳ ଶାସ୍ତ୍ରଜ୍ଞାତା ବା ସାଧାରଣ ମନୁଷ୍ୟ ତାହା ଦେଇପାରିବେ ନାହିଁ। ଜ୍ଞାନୀ ମହାପୁରୁଷଙ୍କୁ ସମ୍ମାନ ଦେବା ପାଇଁ ବହୁବଚନ ପ୍ରୟୋଗ କରାଯାଇଛି। ବହୁ ତତ୍ତ୍ୱଜ୍ଞାନୀ ମିଳି ତୁମକୁ ଜ୍ଞାନପଥ ଦେବେ ବୋଲି କହିବା ପାଇଁ ବହୁବଚନ ପ୍ରୟୋଗ ହୋଇ ନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର ଏବଂ ତତ୍ସତ୍। ଓଁ ନମୋ ଭଗବତେ ବାସୁଦେବାୟ।